ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାସନ କାର୍ଡ ଇକେୱାଇସି ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ ପିଡିଏସ୍ ହିତାଧିକାରୀଙ୍କ ଅବଗତି ପାଇଁ ଜଣାଯାଇଛି ଯେ ହିତାଧିକାରୀଙ୍କ ଆଧାରଭିତ୍ତିକ ଇକେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ରାଜ୍ୟର ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ, 314 ଗୋଟି ବ୍ଲକ କାର୍ଯ୍ୟାଳୟ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଚାଲୁଅଛି। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏତଦ୍ବ୍ୟତୀତ ଅଦ୍ୟାବଧି ଇକେୱାଇସି କରାଇ ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇକେୱାଇସି ନ ହୋଇଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଖୁବଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ରତ୍ନଭଣ୍ଡାର ଭିତରେ ହେବ ଗଣତି ମଣତି। ଏନେଇ ଖୁବଶୀଘ୍ର ଆସିବ ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 11 ତାରିଖରେ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକ। ସେ କହିଛନ୍ତି, ଶ୍ରୀକ୍ଷେତ୍ରର ବିକାଶ ପାଇଁ ସମୀକ୍ଷା ହୋଇଛି, କାମ ଆରମ୍ଭ ହୋଇଛି। ଆଗାମୀ 11 ତାରିଖରେ ଶ୍ରୀମନ୍ଦିରର ବିକାଶ ନେଇ ସମୀକ୍ଷା ବୈଠକ ହେବ। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଓ ଗଣତି ମଣତି ହେବ। ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଭକ୍ତଙ୍କୁ ଅନୁରୋଧ, ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ସହଯୋଗ କରନ୍ତୁ। ଗତ ସେପ୍ଟେମ୍ବର ମାସରେ ସଂରକ୍ଷଣ ତଥା ମରାମତି ପରେ ନୂଆ ରୂପ ପାଇଥିବା ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ସମସ୍ତ ବହୁମୂଲ୍ୟ ଅଳଙ୍କାର ତଥା ସାମଗ୍ରୀ ସ୍ଥାୟୀ ଭାବରେ ନିଆଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶୁଭବେଳା ପୂର୍ବାହ୍ନ 10ଟା 55 ମିନିଟରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଠିକ୍ ଅପରାହ୍ନ 2ଟା 55 ମିନିଟ ସମୟରେ ଶେଷ ହୋଇଥିଲା। 4 ଘଣ୍ଟାରେ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଥିଲା। ଏହାପରେ ଶ୍ରୀମନ୍ଦିର ଶୋଧ ହୋଇ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, କାହିଁକି ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଥିଲେ? ଏହି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କାରି ମାରୁଥିଲା। ଆଜି କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କୋମନା ଗାଁରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଏହାର ଜବାବ ରଖିଛନ୍ତି ନୂଆପଡ଼ା ଉପନିର୍ବାଚନର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସେ କହିଛନ୍ତି, ବିଜେଡି ବାପାଙ୍କୁ ପଚାରି ନଥିଲା। ଶେଷ ଅବସ୍ଥାରେ ଯେତେବେଳେ ବାପା ରାଜେନ୍ଦ୍ର ଢୋଲକିଆ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ, ସେତେବେଳେ ତାଙ୍କୁ ଦେଖା କରିବା ତ ଦୂରର କଥା, କୌଣସି ବିଜେଡି ନେତା ଫୋନ କରି ତାଙ୍କ କଥା ବୁଝିନଥିଲେ। ଏପରି ଦଶାହ ପାଇଁ ବିଜେଡି ଯେଉଁ ବୈଠକ କରିଥିଲା, ସେଠାକୁ ବି ଡାକି ନଥିଲା। ମୋର ବାପାଙ୍କ ସ୍ୱପ୍ନ ଥିଲା ନୂଆପଡ଼ାକୁ ଏକ ନମ୍ବର କରିବା। ଆଉ ବାପାଙ୍କ ସେହି ସ୍ୱପ୍ନକୁ ପୂରଣ କରିବା ଲାଗି ମୁଁ ବିଜେପିରେ ମିଶିଛି। ବିଜେଡିରେ ଥିଲେ ତାହା ସମ୍ଭବ ହୋଇପାରିନଥାନ୍ତା। ଏଣେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋର ବାପା ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶୀ କାର୍ଯ୍ୟରେ ଯୋଗ ଦେଇଥିଲେ। ଆମର ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଖାଲି ସେତିକି ନୁହେଁ, ନୂଆପଡ଼ା ଦାୟିତ୍ୱ ନିଜେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ଯେଉଁଭଳି ସହୃଦୟତା ଦେଖାଇଛି, ବାପା ବିଜେଡିରେ ରହି ଜୀବନ ଦେଇଥିଲେ ବି ତାହା ବିଜେଡି କରିନାହିଁ। ଏହି ସଭାରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତୀ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଶଙ୍କର ପୃଷ୍ଟିର ବିସ୍ଫୋରଣ, ପୂର୍ବ ସରକାରରେ ହୋଇଥିଲା 1000 କୋଟି ଟଙ୍କାର ଡିଲ୍। ଏସ୍ଆଇ ପରୀକ୍ଷା ଜାଲିଆତି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଗିରଫ କରି ଓଡ଼ିଶାକୁ ଆଣିଲା କ୍ରାଇମବ୍ରାଞ୍ଚ। ଶଙ୍କରଙ୍କ ସଫେଇ, ମୋର କୌଣସି ଘଟଣାରେ ସମ୍ପୃକ୍ତ ନାହିଁ। ମିଥ୍ୟା ଅଭିଯୋଗ କରି ଫସାଯାଉଛି। ମୁଁ ଲୁଚି ନଥିଲି, ଆଇନଗତ ଲଢୁଥିଲି। ହାଇକୋର୍ଟରେ ଜାମିନ ଆବେଦନ କରିଛି। ଗିରଫ ଛାତ୍ରଛାତ୍ରୀଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ତାଙ୍କ ସହ ମୋର କଣ ସମ୍ପର୍କ ଅଛି କି ନାହିଁ ଯାଞ୍ଚ ହେଉ। ମୁଁ ଏ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନୁହେଁ, ଆହୁରି ଅଛନ୍ତି। ତଦନ୍ତ ଭଲରେ ହେଉ। ସେପଟେ ଶଙ୍କର ପୃଷ୍ଟି ଏପରି ଘଟଣାରେ ପୂର୍ବରୁ ସରକାରଙ୍କୁ ଟାର୍ଗେଟ କରିଛି। ପୂର୍ବ ସରକାରରେ ହୋଇଥିଲା 1000 କୋଟି ଟଙ୍କାର ଡିଲ୍। ବିଜେଡିର କିଏ ସେହି ବଡ଼ ନେତା ଶଙ୍କରଙ୍କ ସହ ସାମିଲ? ସବୁର ତଥ୍ୟ ସରକାରଙ୍କୁ ଦେବି। 1000 କୋଟି ଟଙ୍କାର ଡିଲ୍ ହୋଇଥିଲା, କେମିତି ଦେଇଥାନ୍ତି? ପୂର୍ବ ସରକାରରେ ଡିଲ୍ ହୋଇଥିଲା। ମୋର ସ୍ତ୍ରୀର କୌଣସି ସମ୍ପୃକ୍ତ ନାହିଁ, ତାକୁ ଫସାଯାଉଛି। ପରବର୍ତ୍ତୀ ଖବର, ନୂଆ ତରିକାରେ ଲୋକଙ୍କୁ ଫସାଉଛନ୍ତି ସାଇବର ଅପରାଧୀ। ଗୋଟିଏ କ୍ଲିକରେ ଖାଲି ହୋଇଯିବ ଆକାଉଣ୍ଟ। ସାଇବର ଅପରାଧୀଙ୍କ ନୂଆ ଫଣ୍ଡା। ସାଜୁଛନ୍ତି ନକଲି ଟ୍ରାଫିକ ପୋଲିସ। ଅନଲାଇନରେ ପଠାଉଛନ୍ତି ନକଲି ଇ ଚାଲାଣ। ଆଉ ଆପଣ ସେଇ ଚାଲାଣ ଉପରେ କ୍ଲିକ୍ କଲେ କଥା ସରିଲା, ଖାଲି ହୋଇଯିବ ଆପଣଙ୍କର ଆକାଉଣ୍ଟ। କିଭଳି ହେଉଛି ଏ ଠକେଇ? ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ନରହରି ପଣ୍ଡା ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ରେଡ୍ ସିଗ୍ନାଲ ଅବମାନନା କରିବା ଅଭିଯୋଗରେ ତାଙ୍କ ପାଖକୁ ହ୍ୱାଟ୍ସଆପରେ ଆସିଥିଲା ଏକ ଇ ଚାଲାଣ, ଯାହା ଜରିମାନା ରାଶି ଥିଲା 22,000 ଟଙ୍କା। ମାତ୍ର ସେ କୌଣସି ଟ୍ରାଫିକ ନିୟମ ଉଲ୍ଲଂଘନ କରିନଥିଲେ। ଏକ ଏପିକେ ଫାଇଲ ଦ୍ୱାରା ହ୍ୱାଟ୍ସଆପରେ ଏଭଳି ମେସେଜ ଆସିଥିବାରୁ ତାଙ୍କର ସନ୍ଦେହ ବଢୁଥିଲା। ପରେ ସେ ଟ୍ରାଫିକ ଡିସିପିଙ୍କୁ ଜଣାଇବା ସହ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସାଇବର ଠକ ଏଭଳି ଟ୍ରିକ୍ ଦ୍ୱାରା ଠକେଇ କରିବାକୁ ଉଦ୍ୟମ କରୁଥିଲେ ବୋଲି ଜଣାପଡ଼ିଛି। ଏନେଇ ଛାନଭିନ ଜାରି ରହିଛି। ପରବର୍ତ୍ତୀ ଖବର, କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଚଳାଚଳ ଦାବି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟି ଦେଇ ଯାଇଥିବା 157 ନମ୍ବର ଜାତୀୟ ରାଜପଥ ତଥା ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ସହ ଯାତାୟାତ ସବୁଠାରୁ ସହଜ ରାଜପଥଟି ଭୂସ୍ଖଳନ ଯୋଗୁଁ ଦୀର୍ଘଦିନ ହେବ ବନ୍ଦ ରହିଥିଲା। ବହୁଦିନ ପରେ ଅସ୍ଥାୟୀ ରାସ୍ତା ନିର୍ମାଣ କାମ ସରିଛି, କିନ୍ତୁ ଗାର୍ଡୱାଲ କାମ ଚାଲିଛି। 2 ଦିନ ହେଲା ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳ ହେଉଥିବାର ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍ ଚଳାଚଳ ନିମନ୍ତେ ପ୍ରଶାସନ ଅନୁମତି ଦେଇନାହିଁ, କିନ୍ତୁ ପେଟ୍ରୋଲ ଟାଙ୍କି ଟ୍ରକ୍ ଯାତାୟାତ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ବହୁଦିନ ହେଲାଣି ଅଧିକ ବସ୍ ଭଡ଼ା ସହ ଅଧିକ ସମୟ ଦେଇ ଯାତ୍ରା ଯାତାୟାତ କରୁଛନ୍ତି, ଯାହା ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପ୍ରଭାବ ପଡୁଛି। ପରବର୍ତ୍ତୀ ଖବର, ୱାଇଫାଇ ସେବା ନାଁରେ ହରିଲୁଟ୍। ସରକାରୀ ଯୋଜନାରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଲୋକ ଏହାର ଫାଇଦା ନେବା ତ ଦୂରର କଥା, ଯୋଜନା ସମ୍ପର୍କରେ ବି ଜାଣିନାହାନ୍ତି। ତଥାପି ଲକ୍ଷ ଲକ୍ଷ ଟଙ୍କାର ହେଉଛି ବିଲ୍। ବ୍ରହ୍ମପୁରରେ ଚାଲିଛି ମିଛ ମାଗଣା ୱାଇଫାଇ ସେବା, ମାସକୁ ମାସ ହେଉଛି ବିଲ୍। ରେଶମ ସହର ବ୍ରହ୍ମପୁରରେ ଛକକୁ ଛକ ବୋର୍ଡ ମରାଯାଇଛି କି ମାଗଣା ୱାଇଫାଇ ସେବା। ମହାନଗର ନିଗମ କାର୍ଯ୍ୟାଳୟଠୁ ଆରମ୍ଭ କରି ଖଲିକୋଟ ବିଶ୍ୱବିଦ୍ୟାଳୟ ଓ ଗେଟ୍ ବଜାର ପର୍ଯ୍ୟନ୍ତ ସହରର ଆଠଟି ଛକରେ ଲାଗିଛି 22ଟି ଆକ୍ସେସ୍ ପଏଣ୍ଟ। ମାତ୍ର ଏ ସମ୍ପର୍କରେ ଜାଣିନାହାନ୍ତି ସାଧାରଣ ଜନତା। କିଏ କେଉଁଠି କାଁ ଭାଁ ୱାଇଫାଇ ବ୍ୟବହାର କଲେ ବି ଇଣ୍ଟରନେଟ୍ ସ୍ପିଡ୍ ଚାଲୁନଥିବାର ଅଭିଯୋଗ ହୋଇଛି। ତଥାପି ବର୍ଷକୁ ବିଲ୍ ହେଉଛି ପ୍ରାୟ 50 ଲକ୍ଷ ଟଙ୍କା।